Hello friends, welcome to my channel Jina Jiji Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି କେରଳାର ଫେମସ୍ ମାଲାବାର ଫିସ୍ କରି। ତେବେ ଚାଲନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଦେଖନ୍ତୁ, ମୁଁ ଏଠାରେ ନଡ଼ିଆକୁ ଗ୍ରେଟ୍ କରି ଗୋଟେ କପ୍ ନେଇଯାଇଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇଦେବା।
ଦେଖନ୍ତୁ, ଏବେ ନଡ଼ିଆ ଏବଂ ହଳଦୀର ପେଷ୍ଟ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତେନ୍ତୁଳିକୁ ଭିଜେଇ ତା ରସ ବାହାର କରି 3 ଟେବୁଲ୍ ସ୍ପୁନ୍ ନେଇଯାଇଛି। ଏବେ ସେଥିରେ ଅଦାକୁ ଗ୍ରେଟ୍ କରି 1 ଟେବୁଲ୍ ସ୍ପୁନ୍ ଅଦା ନେଇଯାଇଛି, ତାକୁ ଆଡ଼୍ କରୁଛି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଏହାକୁ ଭଲ ଭାବେ ମିଶାଇ ଦେବା।
ଦେଖନ୍ତୁ, ମୁଁ ଏଠାରେ ତେନ୍ତୁଳିକୁ ଭଲ ଭାବେ ମିଶାଇ ରଖିଦେଇଛି। ଏବେ ଚାଲନ୍ତୁ, କରି ବନେଇବା ଷ୍ଟାର୍ଟ କରିବା।
ଏବେ ଆମେ କଡ଼େଇ ଗରମ କରିଦେବା। କଡ଼େଇ ଗରମ କରି ସେଥିରେ ଯେଉଁ ନଡ଼ିଆର ପେଷ୍ଟ ବନେଇଥିଲେ, ତାକୁ ଆଡ଼୍ କରୁଛି। ଏବେ ସେଥିରେ ତେନ୍ତୁଳିର ମିକ୍ସକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ମୁଁ ସେଥିରେ ଗୋଟେ କପ୍ ପାଣି ଆଡ଼୍ କରୁଛି। ଏବେ ଏହାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଭଲ ଭାବେ କୁକ୍ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, ଗ୍ରେଭି ଆମର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ସେଥିରେ କଞ୍ଚା ମାଛ 5 ପିସ୍ ଆଡ଼୍ କରୁଛି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି, ମାଛ ଆମର ଭଲ ଭାବେ ସିଝିଗଲାଣି। ଏବେ ଆମେ ଆଉ ଗୋଟେ କଡ଼େଇ ଗରମ କରି ଛୁଙ୍କ ପ୍ରସ୍ତୁତ କରିଦେବା। ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ଆଡ଼୍ କରୁଛି। ସୋରିଷ ଫୁଟିଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି ଏବଂ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଯାଇଛି, ତାକୁ ଆଡ଼୍ କରୁଛି। ଏବଂ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା।
ଦେଖନ୍ତୁ, ଏବେ ଛୁଙ୍କ ଆମର ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଇ ଛୁଙ୍କକୁ ଆମର କରିରେ ଆଡ଼୍ କରୁଛି। ଏବେ ଏଇ କରିକୁ ଆମେ ଆଉ 2 ମିନିଟ୍ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଦେଖନ୍ତୁ, ମାଲାବାର ଫିସ୍ କରି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।